ବସ୍ତା କଂଗ୍ରେସ ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ଆଗାମୀ 2024 ସାଧାରଣ ନିର୍ବାଚନ ଉପଲକ୍ଷେ ବଳ ଗୋଟାଉଛି ବସ୍ତା କଂଗ୍ରେସ। ରବିବାର ସନ୍ଧ୍ୟାରେ ଗଡ଼ପଦା ପଞ୍ଚାୟତ ଅନ୍ତର୍ଗତ ଲକ୍ଷ୍ମଣଖୁଣ୍ଟାରେ ଏକ ମିଶ୍ରଣ ପର୍ବ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଧାୟକ ପ୍ରାର୍ଥୀ ବିଜୟ ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ଜେନା, ରାଉତପଡ଼ା ସଭାପତି ପ୍ରଦୀପ ଦେଙ୍କ ସହିତ କଂଗ୍ରେସର ବହୁ ଟାଣୁଆ ନେତା ଓ ଶତାଧିକ କର୍ମୀ ଉପସ୍ଥିତ ଥିଲେ। କଂଗ୍ରେସର ବିଧାୟକ ପ୍ରାର୍ଥୀ ବିଜୟ ନାୟକ ନେତୃତ୍ୱକୁ ପାଥେୟ କରି ଓ ଗଡ଼ପଦା ପଞ୍ଚାୟତର କଂଗ୍ରେସ ଦଳର ସଭାପତି ଚକ୍ରଧର ମହାନ୍ତିଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଅନ୍ୟ ଦଳରୁ ବହୁ ଆଗଧାଡ଼ିର କର୍ମୀ କଂଗ୍ରେସରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ମଧ୍ୟ ଅନ୍ୟ ଦଳରୁ ବହୁ ନେତା ଓ କର୍ମୀ ସାମିଲ ହେବେ ବୋଲି କହିଛନ୍ତି କଂଗ୍ରେସ ନେତା। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।
ବିଜୟ ନାୟକ, କଂଗ୍ରେସ ନେତା, ବସ୍ତା କନଷ୍ଟିଚୁଏନ୍ସି।
ଆଜି କାର୍ଯ୍ୟକ୍ରମ ବିଷୟରେ ଟିକେ ସଂକ୍ଷେପରେ କୁହନ୍ତୁ।
ଆଜି ଗଡ଼ପଦା ପଞ୍ଚାୟତର ମୋ ସଂଖ୍ୟାଲଘୁ ଭାଇମାନେ ଅତ୍ୟନ୍ତ ବଡ଼ ଭାଇର ଭାବରେ, ଜଣେ ବନ୍ଧୁ ଭାବରେ ମୋତେ ଆଜି ସେ ଗ୍ରହଣ କରିଛନ୍ତି। ମୁଁ ଭାବୁଛି, ଲୋକଙ୍କର ସାମାଜିକ ନ୍ୟାୟ, ମୌଳିକ ଅଧିକାର ଯେଉଁଭଳି ଭାବରେ ଶୋଷଣ କରାଯାଉଛି, ତାହା ବରଦାସ୍ତ କରାଯିବନି। ଆମେ ଲଢ଼େଇ ଚାଲିଲା, ଗଡ଼ପଦା ପଞ୍ଚାୟତ ଲଢ଼େଇର ଡାକରା ଚାଲିଲା। ଆମେ ବସ୍ତାରେ ଲୋକଙ୍କର ସମସ୍ୟା ସହିତ, ଲୋକଙ୍କର ସଂଘର୍ଷ ସହିତ ଆମେ ଜଡ଼ିତ ରହିବୁ ଏବଂ ଆଗାମୀ ଯେଉଁ ବିଧାନସଭା ନିର୍ବାଚନରେ ଆମେ ନିଶ୍ଚିତ ଭାବରେ ଏ ଲୋକମାନେ, ଏ ଭାଇମାନେ ମୁଁ ତାଙ୍କର ପୁଅ ହିସାବରେ ଗ୍ରହଣ କରିଛନ୍ତି, ତାଙ୍କ ଆଶୀର୍ବାଦ କାମନା କରିଛି ଏବଂ ସହଯୋଗ କାମନା କରିଛି। ସେମାନେ ନିଶ୍ଚିତ ଭାବରେ ମୋତେ ସାହାଯ୍ୟ କରିବେ।
ଆଜି କେତେ କର୍ମୀ ମିଶିଲେ ଏବଂ ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ରହିଛି?
ଇଏ ହେଉଛି କେତେ ମିଶିଲେ, ୟାର ଗୋଟେ ଦୃଷ୍ଟାନ୍ତ ଗୋଟେ ବଡ଼ କଥା ନୁହେଁ।
ସୁଧାଂଶୁ ଶେଖର ଜେନା, ସାଧାରଣ ସମ୍ପାଦକ, ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି, ପ୍ରଭାରୀ ବସ୍ତା ବ୍ଲକ କଂଗ୍ରେସ।
ଆଜି ଯେଉଁ କାର୍ଯ୍ୟକ୍ରମ, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ସରକାରଙ୍କ ସମୟରେ ସାଧାରଣ ଲୋକ ନିର୍ଯାତିତ ହେଉଛନ୍ତି, ଶୋଷଣ ହେଉଛନ୍ତି, ଜୁଲମରେ ସେମାନେ ଶିକାର ହେଉଛନ୍ତି। ତେଣୁ କଂଗ୍ରେସ ଦଳର ଆମର ନେତା ନବଜ୍ୟୋତି ଭାଇ ଏବଂ ନିର୍ବାଚନ ମଣ୍ଡଳୀ ନେତା ବିଜନ ଭାଇଙ୍କର ବଳିଷ୍ଠ ନେତୃତ୍ୱ ପ୍ରତି ଆକର୍ଷିତ ହୋଇ ଆଜି ଗଡ଼ପଦା ପଞ୍ଚାୟତରେ ଅନେକ ଯୁବକ କଂଗ୍ରେସରେ ମିଶିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ସାରା ନିର୍ବାଚନ ମଣ୍ଡଳୀରେ ଚାଲୁ ରହିବ। ଆଗାମୀ ଦିନରେ ବସ୍ତା କଂଗ୍ରେସର ନିଶ୍ଚିତ ଭାବରେ ଏକ ବିଜୟର ସମ୍ଭାବନା।
ଏ କର୍ମୀମାନେ କାହା ଉପରେ ଆସ୍ଥା ରଖି ଦଳକୁ ଆକୃଷ୍ଟ ହେଉଛନ୍ତି?
ଦେଖନ୍ତୁ, ସାଧାରଣତଃ ଭାବରେ ମୁଁ ଏହାର ଶ୍ରେୟ ଦେମି ଗଡ଼ପଦା ପଞ୍ଚାୟତର କଂଗ୍ରେସର ସଭାପତି ପୂଜ୍ୟ ଚକ୍ରଧର ଦାଦାଙ୍କୁ, ସର୍ବୋପରି ସର୍ବମାନ୍ୟ ଆମ ଭାରତବର୍ଷର ନେତା ରାହୁଲ ଗାନ୍ଧୀ, ପିସିସି ସଭାପତି ଶରତ ପଟ୍ଟନାୟକ, ନବଜ୍ୟୋତି ଭାଇ, ବିଜନ ଭାଇଙ୍କ ଉପରେ। ଧନ୍ୟବାଦ।